ଡରି ମରି ଛାନିଆ ହେଇଯାଉଥିବେ।
ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବିଦ୍ୟାକନକ ସୃଜାନୁଷ୍ଠାନ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ 5 ଦିନିଆ ଅଷ୍ଟମ ଜାତୀୟ ନାଟ୍ୟ ମହୋତ୍ସବ 2026 ଶନିବାର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବେ ବିଧାୟକ ବାବୁ ସିଂ, ସଂସ୍କୃତି ବିଭାଗ ପ୍ରାକ୍ତନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପ୍ରାକ୍ତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମାଜର କାର୍ଯ୍ୟବାହୀ ମୁଖ୍ୟ ପରିଚାଳକ ଗୋପୀନାଥ ବାରିକ, ନାଟ୍ୟକାର ପ୍ରସନ୍ନ ମିଶ୍ର ଏବଂ ଅନୁଷ୍ଠାନର ସଭାପତି ସୁଧାକର ପତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମୁକୁଳି ମୁଣ୍ଡା, ବିର୍ସା ମୁଣ୍ଡା।
ନାଟକ ସମାଜର ଦର୍ପଣ ଏବଂ ଏହା ସମାଜ ଉପରେ ଗଭୀର ପ୍ରଭାବ ପକାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହ ପରିବାର ସହିତ ଏକାଠି ବସି ଦେଖିବା ଭଳି ଏବଂ ସମାଜକୁ ନୂଆ ଦିଗ୍ଦର୍ଶନ ଦେଉଥିବା ନାଟକକୁ ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି କହିଥିଲେ।
ଉଲଗୁଲାନ ନାଟକ ହେଉଛି ସେଇ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୀବନ ଉପରେ ଆଧାରିତ, ଯାହାଙ୍କର ଜୀବନ ଥିଲା ଗୋଟେ ଆନ୍ଦୋଳନର ଜୀବନ, ଯିଏ ଦଳିତ ସମାଜକୁ, ନିଷ୍ପେଷିତ ସମାଜକୁ ଆଗକୁ ଯିବା ପାଇଁ ଯିଏ ଆହ୍ୱାନ ଦେଉଥିଲେ, ଯେ ଯେଉଁ ଜଳ, ଜଙ୍ଗଲ ଆଉ ଜମି ତିନିଟା ପ୍ରସଙ୍ଗରେ ଯିଏ ନିଜ ମାଟିକୁ ନେଇକି ଆନ୍ଦୋଳନର ବାର୍ତ୍ତା ପହଞ୍ଚାଇଥିଲେ, ଲୋକଙ୍କୁ ପ୍ରେରଣା ଦେଇଥିଲେ ଆନ୍ଦୋଳନ ପାଇଁ, ଯେ ଅଧିକାର ଜାହିର କରିବାକୁ ହେଲେ ଆନ୍ଦୋଳନ ହେଉଛି ଜରୁରୀ ବା ଅପରିହାର୍ଯ୍ୟ, ତାହା ଏହି ନାଟକରେ ଦର୍ଶାଯାଇଛି। ବିଦ୍ୟାକନକ ସୃଜନ ଅନୁଷ୍ଠାନ ଏଭଳି ଗୋଟେ ମହତ୍ ପ୍ରୟାସ କରିଛି। ଏହା ମାଧ୍ୟମରେ ଗୋଟେ ମାଟିର କଥା କହିଛି, ଗୋଟେ ଜାତିର କଥା କହିଛି। ଯେତେବେଳେ ଆମେ କହୁଛେ ନାଟକ ହେଉଛି ସମାଜର ଦର୍ପଣ, ଉଲଗୁଲାନ ନାଟକ ସେମିତି ଗୋଟେ ଦର୍ପଣ ସଦୃଶ ଏ ସମାଜକୁ ଆହ୍ୱାନ ଦେବ। ବିଶେଷ କରିକି ଯୁବପିଢ଼ି ବିର୍ସା ମୁଣ୍ଡାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ତାଙ୍କର ଜାତିକୁ ନେଇ ଆଗକୁ ଯିବାର ଯେଉଁ ଆଗ୍ରହ ବା ଇଚ୍ଛାଶକ୍ତି ଯେଉଁ ଥିଲା, ମୁଁ ଭାବୁଛି ଏ ନାଟକ ମାଧ୍ୟମରେ ଯୁବପିଢ଼ି ବା ଦର୍ଶକ ସେଇ ବାର୍ତ୍ତା ପାଇବେ। ଏବଂ ବିଶେଷ କରି ମୁଁ କହିବି, ନାଟକର ଯେଉଁ ପରିକଳ୍ପନା ଯିଏ କରିଛନ୍ତି, ବିଦ୍ୟାକନକ ସୃଜନ ଅନୁଷ୍ଠାନର ସମ୍ପାଦକ ଯିଏ ଶୁଭକାନ୍ତ ପାଢ଼ୀ ଏବଂ ନାଟ୍ୟ ରୂପ ଆଉ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ଅବକାଶ ମିଶ୍ର, ଏ ଦୁଇ ଜଣ ନିଶ୍ଚିତ ଭାବରେ ଓଡ଼ିଆ ନାଟକକୁ ଆଗକୁ ନେବା ପାଇଁ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଚଳାଇଛନ୍ତି। ଉଲଗୁଲାନ ତାର ଏକ ଆରମ୍ଭ ବୋଲି ମୁଁ କହିବି।
ପ୍ରତିବର୍ଷ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହେଇଥାଏ। ଏ ବର୍ଷ ଆମର ଯିଏ ଯାହାଙ୍କୁ କୁହାଯାଏ ଭଗବାନ ବିର୍ସା ମୁଣ୍ଡା ବା ଧରତୀ ଆବା ବିର୍ସା ମୁଣ୍ଡା, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କର ଚରିତ୍ର ଚିତ୍ରଣ ଏବଂ ତାଙ୍କର ଯେଉଁଭଳି ଭାବରେ କରାଯାଇଛି, ତାହା ନିଶ୍ଚିତ ଭାବରେ ଲୋକମାନେ ୟାକୁ ସୁନ୍ଦର ଭାବରେ ଉପଭୋଗ କରିବେ। ଆମର ପତ୍ରୀ ବାବୁ କୁହନ୍ତୁ ବା ଆମର ପାଢ଼ୀ ବାବୁ, ଏ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ମାନ୍ୟବର ଅତିଥିମାନେ ଆସିଥିଲେ, ଖୁସି ଲାଗିଲା ଯେ ଏଥିରେ ଆପଣଙ୍କର ଯୁବକମାନଙ୍କ ଠାରୁ ଆରମ୍ଭ କରି ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ, ମାତୃମଣ୍ଡଳୀ ସମସ୍ତେ ଆଜି ଦେଖିବା ପାଇଁ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ବିର୍ସା ମୁଣ୍ଡା ପ୍ରଥମେ ଟିକେ ସେଇ ଆଦିବାସୀ ଟାଇପ୍ର ଦେଖା ବି ଯିବା ଦରକାର ତାଙ୍କ ପ୍ରେଜେନ୍ସଟା ଷ୍ଟେଜ୍ରେ। ତ ସେଇ ହିସାବରେ ଆମେ ଯାହାକୁ ନେଇଛୁ ପ୍ରଦୀପ୍ତ ଭାଇ, ପ୍ରଦୀପ୍ତ ସ୍ୱାଇଁ, ଯିଏକି ଆମ ଟିମ୍ ସହିତ ବହୁତ ଦିନ ହେଲା ଜଡ଼ିତ। ତ ଆମ ଭିତରେ ଯେତେ ଜଣ ଥିଲେ, ଆମେ କାଷ୍ଟିଂ କଲାବେଳେ ତାଙ୍କୁ ଏଇଥିପାଇଁ ପ୍ରାୟୋରିଟି ଦେଲୁ କି ଯଦି ଆମେ ତାଙ୍କୁ ମେକଅପ୍ ଦେବା, ତାହେଲେ ସେ ଲାଗିପାରିବେ ସେଇ ଚରିତ୍ର ପାଇଁ। ଆଉ ତାଙ୍କର ସେଇ ଚରିତ୍ର ପ୍ରତି ଆଗ୍ରହ ଥିଲା। ଆମେ ଲେଖିବା ସମୟରେ ବି ବହୁତ ଡିସ୍କସ୍ କରୁଥିଲୁ, ସେ ବି ବହୁତ ଆଗ୍ରହ ସହିତ ସେଇ ଚରିତ୍ରକୁ ବୁଝୁଥିଲେ। ମୋତେ ଲାଗେ, ଆମ ସମସ୍ତଙ୍କୁ ଲାଗିଲା କି ସେ ବହୁତ ଭଲ ଭାବେ ଫୁଟେଇ ପାରିବେ।
ନା, ମୁଁ କଣ୍ଟିନ୍ୟୁ ଥିଏଟର କରୁଛି, 8-10 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି। ଆଉ ଏଇ ଚରିତ୍ରରେ ମୋତେ ନିର୍ଦ୍ଦେଶକ ଆଉ ରାଇଟର ଯେହେତୁ ଜଣେ, ତ ମୋତେ ସୁଯୋଗ ଦେଇଛନ୍ତି ଏଥିରେ। ଆଉ ବିଦ୍ୟାକନକ ସୁସଂସ୍ଥାନର ଯେଉଁ ଆମର ଅଛନ୍ତି ଯେ ମୁଖ୍ୟ ପୁରୋଧା, ସେ ବି ଆମକୁ ମୋତେ ପ୍ରୋତ୍ସାହନ କରିଛନ୍ତି। ନିହାତି ଏଇଭଳି ଚରିତ୍ର ମୋ ପାଇଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଯେହେତୁ ଏଇଟା ଜଣଙ୍କର ଗୋଟେ ଚରିତ୍ରକୁ ଆଧାର କରି ହିଷ୍ଟୋରିକାଲ କଣ୍ଟେଣ୍ଟ, ତ ବାୟୋପିକ୍ ସିନେମା ବା ବାୟୋପିକ୍ର କାହାଣୀ ଏଇଟା ନାଟକ, ତ ତାକୁ ନେଇକି ବହୁତ ଗୁଡ଼ିଏ ଗୁଗୁଲ କରିବାକୁ ପଡ଼ିଥିଲା, ପଢ଼ିବାକୁ ପଡ଼ିଥିଲା, ଶୁଣିବାକୁ ପଡ଼ିଥିଲା। ଆଉ ସେ ଚରିତ୍ର ଆମେ ଯେହେତୁ ଦେଖିନି, ଆମ ପାଇଁ ସମ୍ପୂର୍ଣ୍ଣ ନୂଆ ମୋ ପାଇଁ ଥିଲା, ତ ନିହାତି ଏଇଟା ଟଫ୍ ମୋ ପାଇଁ କ'ଣ, ଯେ କେହି ବି କରିବ, ସମସ୍ତଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହେବ।
ଏହି ଅବସରରେ ନାଟ୍ୟକାର ପ୍ରଫେସର ସମର ମୁଦାଲିଙ୍କୁ ଡକ୍ଟର ସଚି ଦାସ ସମ୍ମାନ, ସୋମେନ ପୂଜାରୀ ଓ ମୀନାକ୍ଷୀ ସୁପକାରଙ୍କୁ ନାଟ୍ୟ ଦମ୍ପତି ସମ୍ମାନ ନାଟ୍ୟକାର ବିପ୍ଳବ କେଶରୀ ଶତପଥୀ ଏବଂ ସାମ୍ବାଦିକ ସନ୍ଦୀପ ଚୌଧୁରୀଙ୍କୁ ବିଦ୍ୟାକନକ ସୃଜନାନୁଷ୍ଠାନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବିଦ୍ୟାକନକ ସୃଜନାନୁଷ୍ଠାନ ପ୍ରାୟ 10 ବର୍ଷ ଏବେ ହେଇଗଲା। ପ୍ରତ୍ୟେକ ବର୍ଷ ଆମେ ଏଇ ନାଟକ ମହୋତ୍ସବ 7 5 ଦିନ ଧରି କରୁଛୁ। ଆଉ ବିଭିନ୍ନ ଆମର ବିଦ୍ୟାକନକ ସୃଜନାନୁଷ୍ଠାନ ତରଫରୁ ଗୋଟେ ନାଟକ ଏବଂ ଅନ୍ୟ ସବୁ ଷ୍ଟେଟ୍ରୁ ଅନ୍ୟ ଆଡ଼ୁ ଚାରୋଟି ନାଟକ କରାହେଉଛି। ଏ ବର୍ଷ ଆମର ବିର୍ସା ମୁଣ୍ଡାଙ୍କର ଜୀବନ ନେଇକରି ଗୋଟେ ନାଟକ ହେଇଛି। ତାପରେ ଆଉ 4 ଦିନ ଅନ୍ୟ ଅନ୍ୟ ଗୋଟେ ବଙ୍ଗାଳୀ ଆଉ ଗୋଟେ ହିନ୍ଦୀ, ଏମିତି ଚାରୋଟି ନାଟକ ଅଛି।
ହଁ, ମୁଁ ସମ୍ବଲପୁରର ଅଧିବାସୀ ହିସାବରେ, ସମ୍ବଲପୁରବାସୀ ହିସାବରେ, ସମ୍ବଲପୁରୀ କଥା କହୁଥିବା ଜଣେ ବ୍ୟକ୍ତି ହିସାବରେ ମୁଁ କହିବି, ଟିକେ ମଜା ଲାଗୁଛି। ହଁ, ଏତେ ସହଜ ନୁହଁ। ଯେଉଁମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ରେଗୁଲାର କହୁଛନ୍ତି, ଯେଉଁମାନଙ୍କର ଭାଷା ମାତୃଭାଷା, ସେମାନେ ସମ୍ବଲପୁରୀ କହିଲେ ଟିକେ ଅଡ଼ୁଆ ଲାଗିପାରେ। ଶିଖିଗଲେ ନିଶ୍ଚୟ ଶିଖିବେ। ଯେମିତି ମୁଁ ସମ୍ବଲପୁରିଆ ଲୋକ, ଓଡ଼ିଆ ବି ଫ୍ଲୁଏଣ୍ଟଲି କହୁଛି, ସେଟା ଅଭ୍ୟାସର କଥା। ସମ୍ବଲପୁରରେ ବେଶୀ କିଛି ଫରକ ନାହିଁ, ପ୍ରାୟ ସମାନ ଶବ୍ଦ। ଟିକେ ଆମର ଚନ୍ଦ୍ରବିନ୍ଦୁ ଅଧିକା ଲାଗେ ଏବଂ ହଳନ୍ତ ଅଧିକା ହୁଏ।
ପ୍ରତିବର୍ଷ ଏଇ 8 ବର୍ଷ ହେଲା ଆମେ ଜାତୀୟ ନାଟ୍ୟ ମହୋତ୍ସବ କରିଆସିଛୁ। ଭାରତର ବିଭିନ୍ନ କୋଣରୁ ଭଲ ଭଲ ନାଟକ ଦଳକୁ ନିମନ୍ତ୍ରଣ କରି ଆମେ ଏଇଠି ନାଟକ ପରିବେଷଣ କରିପାରୁଛୁ। ଏଇ ମଞ୍ଚରେ ବହୁତ ଭଲ ଭଲ ନାଟ୍ୟ ଦଳମାନେ ନାଟକ ପରିବେଷଣ କରିସାରିଛନ୍ତି। ଏଇ ଆଜି ଏଇଥର ଯେଉଁ ପାଞ୍ଚଟି ନାଟକ ହେଉଛି, ପ୍ରଥମ ଦିନ ତ ଆମ ନିଜ ଅନୁଷ୍ଠାନର ନାଟକ ଉଲଗୁଲାନ, ଯେଉଁ କାହାଣୀ ସହିତ ପ୍ରତି ଜନଜାତିର ଲୋକମାନେ ଏଇ କାହାଣୀ ସହିତ ସମ୍ପୃକ୍ତ। ତାଙ୍କର ଭଗବାନ ଯାହାକୁ ମାନନ୍ତି ବିର୍ସା ମୁଣ୍ଡା, ତାଙ୍କରି କାହାଣୀକୁ ନେଇ ଆମେ ନାଟକ କରୁଛୁ।
In the name of progress.
ଏଥିସହ ନାଟକର ନିର୍ଦ୍ଦେଶକ ଅବକାଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମ୍ପାଦକ ଶୁଭକାନ୍ତ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ନାଟ୍ୟକାର ଅବକାଶ ମିଶ୍ରଙ୍କ ପରିକଳ୍ପନା ଓ ନିର୍ଦ୍ଦେଶନାରେ ନାଟକ ଉଲଗୁଲାନ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଏକ ମହାନ ବିପ୍ଳବ ବା ମହାବିଦ୍ରୋହର ଆହ୍ୱାନ ମଞ୍ଚସ୍ଥ ହୋଇଥିଲା। ଜଳ, ଜଙ୍ଗଲ ଏବଂ ଜମି ଉପରେ ଆଦିବାସୀମାନଙ୍କର ଅଧିକାରକୁ ରକ୍ଷା କରିବା ନିମନ୍ତେ ନିଜ ଭିଟାମାଟି ପାଇଁ ଜଣେ ସାଧାରଣ ମଣିଷ କିଭଳି ମହାଶକ୍ତିଶାଳୀ ଶାସନ ବିରୁଦ୍ଧରେ ଠିଆ ହୋଇପାରେ, ତାହା ଏଥିରେ ଜୀବନ୍ତ ଭାବେ ଚିତ୍ରିତ ହୋଇଥିଲା।
ଗୁଡ଼ି ହେବା ଲାଗି କପଡ଼ା ଟିକେ ନାଇଁ ନ, আর ଏ ଯୋଉ ମୁଢ଼େ ଛପରଟା ଦେଖୁଛୁ, ଆଇ ଅଛି ତ କାଲକେ ନାଇଁ। ଆରେ ତୁ କହୁଛୁ ଏମିତିକା ଘରେ ଜନ୍ମ ନେବା କାଇଁ ସତ କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଯେତେବେଳେ ଆମ ଉପରେ ଶୋଷଣ କରୁଥିଲେ, ଭିନ୍ନ ଭିନ୍ନ ଭାବେ ଆମ ଉପରେ ଅତ୍ୟାଚାର କରୁଥିଲେ, ଭୟଭୀତ କରି ରଖିଥିଲେ ଆମକୁ, କିଏ କହିଥିଲେ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।